ସୁପ୍ରଭାତ। ଆଜି ଆମେ ତୃତୀୟ ଶ୍ରେଣୀର ସଂସ୍କୃତ ବିଷୟର ଦଶମ ପାଠଟିକୁ ପଢ଼ିବା। ଏତତ୍ ପ୍ରାନ୍ତରମ୍, ଏତତ୍ ପ୍ରାନ୍ତରମ୍, ଏହା ଗୋଟିଏ ପଡ଼ିଆ। ଏହା ଗୋଟିଏ ପଡ଼ିଆ। ପ୍ରାନ୍ତରେ ଧେନୁଃ ଚରତି, ପ୍ରାନ୍ତରେ ଧେନୁଃ ଚରତି। ପଡ଼ିଆରେ ଗାଈଟି ଚରୁଛି। ପଡ଼ିଆରେ ଗାଈଟି ଚରୁଛି। ଆମେ ଏବେ ଏହାକୁ ପ୍ରଶ୍ନ କରିବା, କ'ଣ ହେବ? ଏତତ୍ କିମ୍, ଏତତ୍ କିମ୍, ଏହା କ'ଣ? ଆମେ ଉତ୍ତରରେ କ'ଣ ଲେଖିବା? ଏତତ୍ ପ୍ରାନ୍ତରମ୍, ଏହା ହେଉଛି ଗୋଟିଏ ପଡ଼ିଆ। ପ୍ରାନ୍ତରେ କହ ଚରତି, ପ୍ରାନ୍ତରେ କହ ଚରତି, ପ୍ରାନ୍ତରେ ପଡ଼ିଆରେ କିଏ ଚରୁଛି? ଆମେ କ'ଣ ଲେଖିବା ଉତ୍ତରରେ? ପ୍ରାନ୍ତରେ ଧେନୁଃ ଚରତି, ପ୍ରାନ୍ତରେ ଧେନୁଃ ଚରତି, ପଡ଼ିଆରେ ଗାଈଟି ଚରୁଛି ବୋଲି ଆମେ ଉତ୍ତରରେ ଲେଖିବା। ମନ୍ଦିରେ ଦେବଃ ଅସ୍ତି, ମନ୍ଦିରେ ଦେବଃ ଅସ୍ତି, ମନ୍ଦିରରେ ଦେବତା ଅଛନ୍ତି। ମନ୍ଦିରେ ପୂଜକଃ ପୂଜୟତି, ମନ୍ଦିରେ ପୂଜକଃ ପୂଜୟତି, ଏହାର ଅର୍ଥ କ'ଣ? ମନ୍ଦିରରେ ପୂଜକ ପୂଜା କରୁଛନ୍ତି। ଆମେ ଏବେ ଏହାକୁ ବି ପ୍ରଶ୍ନ କରିଦେବା। ମନ୍ଦିରେ କହ ଅସ୍ତି, ମନ୍ଦିରରେ କିଏ ଅଛି? ଆମେ ଉତ୍ତରରେ ଲେଖିବା କ'ଣ? ମନ୍ଦିରେ ଦେବଃ ଅସ୍ତି, ମନ୍ଦିରରେ ଦେବତା ଅଛନ୍ତି। ମନ୍ଦିରେ କହ ପୂଜୟତି, ମନ୍ଦିରରେ କିଏ ପୂଜା କରୁଛି? ଆମେ ଉତ୍ତରରେ କ'ଣ ଲେଖିବା? ମନ୍ଦିରେ ପୂଜକଃ ପୂଜୟତି, ମନ୍ଦିରରେ ପୂଜାରୀ ପୂଜା କରୁଛନ୍ତି। ଏହି ଭିଡ଼ିଓଟିକୁ ଆମେ ଦେଖିବା ଓ ପଢ଼ିବା ଓ ମନେ ରଖିବା।